ନିପାତ ହେବ ଆତଙ୍କୀ, ଇଟାର ଜବାବ ପଥରରେ। ଆତଙ୍କବାଦୀଙ୍କୁ କଡ଼ା ଜବାବ ଦେବ ଭାରତ। ବାଲାକୋଟ ଏୟାର ଷ୍ଟ୍ରାଇକ୍ ଢଙ୍ଗରେ ଜବାବ ଦେବ କି ଭାରତ? ଜାମ୍ମୁ କାଶ୍ମୀର ପୁଞ୍ଚରେ ଆତଙ୍କବାଦୀ ଆକ୍ରମଣ ଘଟଣା ପରେ ଆକ୍ସନରେ ଭାରତୀୟ ସେନା। ବାଲାକୋଟ ଏୟାର ଷ୍ଟ୍ରାଇକ୍ ଢଙ୍ଗରେ ଜବାବ ଦେବ କି ଭାରତ? ଏଭଳି ପ୍ରଶ୍ନ ଏବେ ସବୁ ଭାରତୀୟଙ୍କୁ ଆନ୍ଦୋଳିତ କରିଛି। 2019 ଫେବୃଆରୀ 14 ପୁଲୱାମା ସିଆରପିଏଫ ଗାଡ଼ି ଉପରେ ଜୈଶ ଏ ମହମ୍ମଦ ଆକ୍ରମଣ କରିଥିଲେ। ଏଥିରେ 40 ଜଣ ଯବାନ ଶହୀଦ ହୋଇଥିଲେ। ଏହାପରେ ପ୍ରତିଶୋଧ ନେଇଥିଲା ଭାରତୀୟ ସେନା। ଫେବୃଆରୀ 26 ତାରିଖ ରାତିରେ ବାଲାକୋଟ ଏୟାର ଷ୍ଟ୍ରାଇକ୍ କରି ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିଥିଲା। ଏଥିରେ 100ରୁ ଅଧିକ ଆତଙ୍କବାଦୀ ନିପାତ ହୋଇଥିଲେ। ଗତ ଗୁରୁବାର ପୁଞ୍ଚରେ ଆତଙ୍କବାଦୀ ଆକ୍ରମଣରେ 5 ଜଣ ଯବାନ ଶହୀଦ ହୋଇଛନ୍ତି। ସେନାର ଏକ ଟ୍ରକ୍ ଯାଉଥିବା ବେଳେ ସାତ ଜଣ ଆତଙ୍କବାଦୀ ଏହା ଉପରକୁ ପ୍ରାୟ 36 ରାଉଣ୍ଡ ଗୁଳି ଚଳାଇଥିଲେ। ଆକ୍ରମଣ ପାଇଁ ଷ୍ଟିଲ୍ ବୁଲେଟ ଏବଂ ଷ୍ଟିକ୍ ବୋମା ମଧ୍ୟ ବ୍ୟବହାର କରିଥିଲେ। ଯାଞ୍ଚ ବେଳେ ଗାଡ଼ିରୁ କିରୋସିନି ବାଷ୍ପର ଗନ୍ଧ, ଦୁଇଟି ଗ୍ରେନେଡ ପିନ୍ ମଧ୍ୟ ମିଳିଥିବା ଦେଇଛି ଇଣ୍ଟେଲିଜେନ୍ସ ବ୍ୟୁରୋ। ଏହି ଯାଞ୍ଚ ରିପୋର୍ଟ ଆଇବି ଗୃହ ମନ୍ତ୍ରାଳୟ ଏବଂ ତଦନ୍ତ ଦାୟିତ୍ୱ ନେଇଥିବା ଏନ୍ଆଇଏ କୁ ଦେଇଛି। ଆକ୍ରମଣରେ ସାମିଲ ଥିବା ସାତ ଜଣ ଆତଙ୍କବାଦୀ ମଧ୍ୟରୁ ତିନି ଜଣ ପାକିସ୍ତାନର ଆତଙ୍କବାଦୀ ବୋଲି ଜଣାପଡ଼ିଛି। ସେମାନେ ଆଖପାଖ ଅଞ୍ଚଳରେ ଲୁଚି ରହୁଥିବା ଅନୁମାନ କରାଯାଇଛି। ସ୍ଥାନୀୟ ପୋଲିସ ସହିତ ମିଶି ପ୍ରାୟ 2000 କମାଣ୍ଡୋ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହିପରି ଅପଡେଟ୍ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ଆମ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, କାହିଁକିନା ଆମେ ଯେବେ ବି ଭିଡ଼ିଓ ଅପଲୋଡ କରିବୁ, ଆମର ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ।